ବିଭାଗ ଅନ୍ତର୍ଗତ ବଉଳପାଳ ଗ୍ରାମ ନିକଟରୁ ଏକ ଜଙ୍ଗଲୀ ହରିଣର ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଗ୍ରାମବାସୀଙ୍କ ସୂଚନା ମୁତାବକ, ସୁକିନ୍ଦା ଅଞ୍ଚଳରେ ଥିବା ଜଙ୍ଗଲରୁ ଏକ ଜଙ୍ଗଲୀ ହରିଣ ବଉଳପାଳ ଗ୍ରାମ ମୁହାଁ ହୋଇ ଚାଲି ଆସିଥିଲା। ବଉଳପାଳ ଗ୍ରାମ ପାଖ ପଡ଼ିଆରେ ବୁଲୁଥିବା ବୁଲା କୁକୁରମାନେ ସେହି ଜଙ୍ଗଲୀ ହରିଣକୁ ଦେଖି ଆକ୍ରମଣ କରି ଗୁରୁତର କରିଦେଇଥିଲେ। ସ୍ଥାନୀୟ ଗ୍ରାମବାସୀ ଏହି ଦୃଶ୍ୟ ଦେଖି ତୁରନ୍ତ ଆହତ ହରିଣଟିକୁ ଉଦ୍ଧାର କରି ପାଣି ପିଆଇଥିଲେ ମଧ୍ୟ ହରିଣଟି ବୁଲା କୁକୁରଙ୍କ ଆକ୍ରମଣରେ ଆହତ ହୋଇ ଶେଷରେ ମୃତ୍ୟୁବରଣ କରିଥିଲା। ସୁକିନ୍ଦା ବନ ବିଭାଗର କର୍ମଚାରୀମାନେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲୀ ହରିଣର ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Rainbow Media.